ଆପଣ ଦେଖିପାରୁଥିବେ, ଏଇ ବାଟରେ ଆମକୁ ଯିବାକୁ ହେବ। ଦୁଇଟା ଦୁଇଟା ଜାଗା ଅଛି, ଡାହାଣ ପଟେ ଯିବାକୁ ପଡ଼ିବ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଓଡ଼ିଆ ଭାରି ବଢ଼ିଆ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଯାଉଛୁ କାଜୁ ପଦାକୁ, ଆଉ ସେଠି ବୁଲିବା, ସେଠି ମଜା କରିବା, ଦେଖିବା କ'ଣ ସେଠି ସବୁ ହେଉଛି ସେଠି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ବିନା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ଏବେ ତତେ ଦେଖୁଛି, ଏବେ ଏବେ ତତେ ଛୁଉଁଛି, ଏଇ ବାଟେ ତୋ ବାସ୍ନା ସତେ ବହି ଯାଉଛି।
ଆପଣ ଦେଖିପାରୁଥିବେ, ଏଇ ବାଟରେ ଆମକୁ ଯିବାକୁ ହେବ। ଦୁଇଟା ଦୁଇଟା ଜାଗା ଅଛି, ଡାହାଣ ପଟେ ଯିବାକୁ ପଡ଼ିବ। ହାଇ ଫ୍ରେଣ୍ଡ, ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫିଲ୍ଡ ମଧ୍ୟରେ। ସୋ ଆପଣମାନଙ୍କୁ ମୁଁ ଦେଖେଇ ଦିଏ, ମୁଁ ଯେଉଁଠି ଆସି ଅଛି, ମାନେ କାଜୁ ଫିଲ୍ଡ ଭିତରେ। ତ ଦେଖେଇ ଦେଉଛି ତାର ବ୍ୟାକ୍ କେମିତି ମାନେ ଅଛି ଭ୍ୟୁଜ୍ଟା, ଆପଣ ଦେଖିପାରୁଥିବେ। ଏମିତି ସବୁ ଅଛି। ଟୋଟାଲ୍ ଗଛରେ ଫଳ ହିଁ ନାହିଁ, ବହୁତ କମ୍ ଫଳ ହିଁ ଆସିଛି ଏଥର। ଏଥର ନା କାଜୁ ଭଲ ଆସିଛି ନା ପଣସ ଭଲ ଆସିଛି, କିଛି ଭଲ ଆସିନି। ଯାହା ଆସିଛି ସବୁ ଗୋଟେ ଗୋଟେ ଆସିଛି। ପୂର୍ବ ଥର ପରୀକ୍ଷା ଏଥର ସେମିତି କିଛି ଭଲ ଆସିନି। ଯେଉଁ ଗୋଟେ ଗୋଟେ ଆସିଛି ସେଇଟା ମାନେ ସରିଯାଉଛି ଜଲ୍ଦି। ଆଉ ଆପଣ ଦେଖେଇ ଦେଉଛି ପଣସ, ଦେଖିପାରୁଥିବେ ପଣସ କେମିତି ସବୁ ଆସିଛି। ସୋ ଫାଇନାଲି ମୁଁ କାଜୁ ଫିଲ୍ଡ ଭିତରେ ଅଛି, ଆପଣ ଦେଖିପାରୁଥିବେ ତା ବ୍ୟାକଗ୍ରାଉଣ୍ଡଟା। କାଜୁ ଫିଲ୍ଡ ଭିତରେ ଅଛି ମୁଁ। ତ ଫଳ ତ ବେଶୀ କିଛି ଭଲସେ ଆସିନି ଏଥର। ଆଉ କ'ଣ କରିବା, ଯାହା ଅଛି ସେଇଟା ତ ପୁଣି ନେବାକୁ ପଡ଼ିବ ନା। ସେଇଟା ଯଦି ନ ନେବ ସବୁ ନେଇଯିବେ, ତ ସେଇଟା ବି ନେବାକୁ ପଡ଼ିବ। ଏଇ ଆପଣ ଦେଖିପାରୁଥିବେ ଗୋଟା ଗୋଟା କେମିତି ଆସିଛି, ଭଲସେ ଆସିନି ଫଳ। ଯାହା ଆସିଲାଣି ସବୁ ସରିଯାଇଛି, ସରିଗଲାଣି ଅଲରେଡ଼ି। ଗୋଟେ ଗୋଟେ କେଉଁଠି କେମିତି ପୁରା ହେଇଯାଉଛି, ମଞ୍ଜି ଶୁଖିଯାଉଛି, ପାଚି ଯାଉଛି। ତାକୁ ନେବାକୁ ସେଇ ଦେଖିପାରୁଥିବେ ଲାଲ ଲାଲ ଦେଖାଯାଉଛି, ସେଗୁଡ଼ା ପୁରା ରେଡ଼ି ହେଇକି ଅଛି। ଭିଡ଼ିଓ କରୁଥିବା ଟାଇମ୍ରେ ମୋତେ ଏଇ ମଞ୍ଜିଟି ମିଳିଲା। ଦେଖନ୍ତୁ, ଏଇ ମଞ୍ଜିଟି ମୋତେ ମିଳିଲା, ଏବେ ଜଷ୍ଟ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଆଉ ଆଜି ଦେଖୁଥିବେ କେମିତି ଖରା ହେଉଛି। ଆଜି ପାଗ କିଛି ମାନେ ୟାର 2 ଦିନ ପୂର୍ବରୁ ଟିକେ ମେଘୁଆ ପାଗ ଥିଲା, ତ ଏବେ ଖରା ହେଲାଣି। ତ ଏଇ ଟାଇମ୍ରେ ହିଁ ମାନେ ଆମେ ଆସୁ କାଜୁ ବିଲକୁ, ଏମିତି ସବୁ କରୁ। ତ ପ୍ରବଳ ଖରାର ମାତ୍ରା, ପ୍ରଚୁର ମାତ୍ରା ବଢ଼ିଗଲାଣି ନା, ତ ଉତ୍ତାପ ବଢ଼ିବା ସହିତ ସବୁ ବଢ଼ୁଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଆମ କାଜୁ ଫିଲ୍ଡ। ଆଉ ଫିଲ୍ଡରେ ବେଶୀ କିଛି ନାହିଁ, କାଜୁ ବି ବେଶୀ ଆସିନି, କମ୍ କମ୍ ଆସିଛି। ଆଉ କିଛି ଗଛ ବି ଅଛି। ଆଉ ଦେଖନ୍ତୁ କେମିତି ସବୁ ପତ୍ର ଟାଇପ୍ର ହେଇକି ପଡ଼ିଛି। ଆଉ ଏଇ ଫିଲ୍ଡଟା ନା ଜଙ୍ଗଲ ସାଇଡ଼୍ ଲାଗିକି, ଦେଖିପାରୁଥିବେ ଜଙ୍ଗଲ, ଘଞ୍ଚ ଜଙ୍ଗଲଟା କେମିତି ଲାଗିକି ଅଛି। ଉପରକୁ ବୋଲି ଜଙ୍ଗଲ ଜଙ୍ଗଲ ଅଛି। ଆମେ ହଠାତ୍ ବୁଲୁ ବୁଲୁ ଗୋଟେ ସାମ୍ନାରେ ପଡ଼ିଲା ଆମର କାଜୁ ଫିଲ୍ଡ ଭିତରେ ଗୋଟେ ପଣସ ଗଛଟିଏ। ତ ଆମେ ସେଟାକୁ କ୍ୟାପଚର୍ କଲୁ, ଦେଖିଲୁ କି ଗୋଟାଏ ପଣସ ମାତ୍ର ଆସିଛି, ଆଉ ପଣସ ହିଁ ଆସିନି। ଆଉ ଏଇ ଗୋଟିକ ପଣସ ଅଛି। ଆଉ ଯେତେ ସାରା ସବୁ କାଜୁ ଫଳ ଗୁଡ଼ା ସବୁ ପଡ଼ିଥାଏ ନା, ଏଇଗୁଡ଼ାକ ଆମେ ଖାଉନା। ତ କେହି କେହି ଖାଇଥାନ୍ତି ୟାକୁ, କିନ୍ତୁ ଆମେ ଏଗୁଡ଼ା ଖାଇବୁନା।
ତ ଆଜିର ଭିଡ଼ିଓଟା ବେଶୀ କିଛି ଖାସ୍ ନଥିବ, କାହିଁକିନା ବେଶୀ କିଛି ଆପଣଙ୍କୁ ଦେଖେଇନି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏତିକିରେ ରଖୁଛୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ଟାଟା, ବାଏ ବାଏ, ବନ୍ଦେ ମାତରମ୍।